ମାନ୍ୟବର ମୁଖ୍ୟମନ୍ତ୍ରୀ ଜନଜାତି ଭାଇ ଭଉଣୀମାନଙ୍କର କଳା, ସଂସ୍କୃତି ଏବଂ ଭାଷା, ଜନଜାତି ଭାଇ ଭଉଣୀମାନଙ୍କର କଳା, ସଂସ୍କୃତି, ଭାଷା ସେଇଟାକୁ ସୁରକ୍ଷିତ ରଖିବା ପାଇଁ, ସେଇଟାକୁ ବଜାଇ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ, ସ୍ବତନ୍ତ୍ର ଉନ୍ନୟନ ପରିଷଦ ଆରମ୍ଭ କରିଛନ୍ତି। କିଛି ବର୍ଷ ହେଲା ଚାଲୁଛି। ଏ ବର୍ଷ ସ୍ବତନ୍ତ୍ର ଉନ୍ନୟନ ପରିଷଦକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ବ୍ଲକ ପିଛା 1.5 କୋଟି ଟଙ୍କା ଦେଇଛନ୍ତି, 1.5 କ୍ରୋର ଦେଇଛନ୍ତି ପ୍ରତି ବ୍ଲକରେ। ଏଥର କ'ଣ କାମ ହେଇପାରିବ? ସବୁ କାମ ହେଇପାରିବ। କୋଉଟା? ଆମର ଜନଜାତି ଭାଇ ଭଉଣୀମାନଙ୍କର କଳା, ସଂସ୍କୃତି, ତାଙ୍କର ଭାଷା, ତାଙ୍କର ପୂଜାସ୍ଥଳୀ, ତାଙ୍କର ଜାଗିରା, ଏସବୁକୁ ରକ୍ଷଣାବେକ୍ଷଣ କରିବା ପାଇଁ, ଏସବୁକୁ ସୁରକ୍ଷିତ ରଖିବା ପାଇଁ ଯୋଉ ବି ଦରକାର, ଏଇ ଟଙ୍କାରୁ ଆପଣମାନେ ଖର୍ଚ୍ଚ କରିପାରିବେ। ଏଇ ଯୋଜନା ବି ଆଉ କୌଣସି ରାଜ୍ୟରେ ନାହିଁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନଜାତି ଭାଇ ଭଉଣୀମାନଙ୍କର ସଂସ୍କୃତି, କଳା, ଭାଷାକୁ ବଜାଇ ରଖିବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ଏଇ ସ୍ବତନ୍ତ୍ର ଉନ୍ନୟନ ପରିଷଦ କରିଛନ୍ତି ଆପଣମାନଙ୍କର ସମସ୍ତଙ୍କର ସୁବିଧା ପାଇଁ। ଏବଂ ଜନଜାତି ପିଲାମାନଙ୍କର ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, କ୍ଲାସ 1ରୁ କ୍ଲାସ 10 ପର୍ଯ୍ୟନ୍ତ ପଢ଼ିବା ପିଲାମାନଙ୍କୁ ପ୍ରତିବର୍ଷ ପ୍ରି ମେଟ୍ରିକ ସ୍କଲାରସିପ ରାଜ୍ୟ ସରକାର ତରଫରୁ 11,000 ଟଙ୍କା ଦିଆଯାଉଛି। ପ୍ରତିବର୍ଷ କ୍ଲାସ 1ରୁ କ୍ଲାସ 10 ପର୍ଯ୍ୟନ୍ତ ପାଠ ପଢ଼ିବା ଜନଜାତି ପିଲାମାନଙ୍କୁ, ସବୁ ଜନଜାତି ପିଲାମାନଙ୍କୁ, 1ରୁ 10 ପର୍ଯ୍ୟନ୍ତ ପାଠ ପଢ଼ିବା ପିଲାମାନଙ୍କୁ 11,000 ଟଙ୍କା ଦିଆଯାଉଛି। ତାପରେ କଲେଜ ଏବଂ ଯୋଉ ବି ଡାକ୍ତର, ଇଞ୍ଜିନିୟର ପାଠ ପଢ଼ା ପାଇଁ ତ ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ତ ଆପଣମାନେ ଭଲ ପାଠ ପଢ଼ିବେ।